ବାରିପଦାର ଅଧିଷ୍ଠାତ୍ରୀ ଦେବୀ ମା'ଅମ୍ବିକାଙ୍କ ମନ୍ଦିରରେ ନୀତିକାନ୍ତି ଅନୁଯାୟୀ ଚାଲିଛି ମା'ଙ୍କର ପୂଜା ଅର୍ଚ୍ଚନା। ଦ୍ୱିତୀୟ ଦିନରେ ସନ୍ଧ୍ୟା ଆରତୀ ପରେ ମା ବ୍ରହ୍ମଚାରିଣୀ ବେଶରେ ଦର୍ଶନ ଦେଇଛନ୍ତି। ନବରାତ୍ର ପାଇଁ ମନ୍ଦିର ଚଳଚଞ୍ଚଳ। ମା'ଙ୍କୁ ଦର୍ଶନ କରି ଆଶିଷ ଲାଭ କରୁଛନ୍ତି ଶ୍ରଦ୍ଧାଳୁ। ନବରାତ୍ରରେ 9 ଦିନ ଧରି ପ୍ରତ୍ୟେକ ଦିନ ମା ନବଦୁର୍ଗାଙ୍କ ବେଶରେ ଦର୍ଶନ ଦେଇଥାନ୍ତି ଶ୍ରଦ୍ଧାଳୁମାନଙ୍କୁ। ଷଷ୍ଠୀଠାରୁ ମା'ଙ୍କର ବିଶେଷ ପୂଜା ହୋମଯଜ୍ଞ ସହିତ ପାଳନ କରାଯିବ।
ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ମା ବେଶ ହେଉଛନ୍ତି। ଆଜି ଦ୍ୱିତୀୟ ଦିବସରେ ମା ବ୍ରହ୍ମଚାରିଣୀ ରୂପରେ ପୂଜା ପାଉଛନ୍ତି ଏବଂ ବ୍ରହ୍ମଚାରିଣୀଙ୍କର ବେଶ ହେଇଛନ୍ତି। ଆରତୀ ସମୟରେ ଭକ୍ତଙ୍କର ପ୍ରବଳ ଜନଗହଳି ହେଇଛି।
ଆଜି ହେଉଛି ଦ୍ୱିତୀୟ ଦିବସ ମାଙ୍କର। ଆଜି ବ୍ରହ୍ମଚାରିଣୀ ବେଶ ହେଇଛନ୍ତି ମା'ଅମ୍ବିକା, ବାରିପଦା ଯେଉଁ ମୁଖ୍ୟ ଦେବୀ। ଭକ୍ତମାନଙ୍କର ଦର୍ଶନ, ମାଙ୍କୁ ବେଶ ଦର୍ଶନ ଆରମ୍ଭ ହୋଇସାରିଛି।